ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା ନେଇ କରାଗଲା ବଡ଼ ଘୋଷଣା। ସୁଭଦ୍ରା ଯୋଜନାର ସମସ୍ତ ମହିଳା ହିତାଧିକାରୀମାନଙ୍କ ପାଇଁ ଆଜି ଆସିଗଲା ଏକ ବଡ଼ ଖୁସିର ଖବର। ସରକାର ଦେଲେ ବଡ଼ ସୂଚନା। 2026 ଜାନୁଆରୀ ପୂର୍ବରୁ ମିଳିବାକୁ ଯାଉଛି ଚତୁର୍ଥ କିସ୍ତିର ₹5000। ଏଥର କେବଳ ଗୋଟିଏ କିସ୍ତି ନୁହେଁ, ଏକାଥରକେ ମିଳିବାକୁ ଯାଉଛି ଦୁଇଟି କିସ୍ତି, ଅର୍ଥାତ୍ ମିଳିବାକୁ ଯାଉଛି ଏକାଥରକେ ₹10,000। ଚତୁର୍ଥ କିସ୍ତି ମିଳିବା ନେଇ ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କରିଛନ୍ତି ତାରିଖ ଘୋଷଣା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ଲକ୍ଷାଧିକ ମହିଳା ହିତାଧିକାରୀ ମାନଙ୍କ ପାଇଁ ଆଜି ଆସିଲା ଏକ ବଡ଼ ଖୁସିର ଖବର। ସରକାର କରିଛନ୍ତି ବଡ଼ ଘୋଷଣା। ସୁଭଦ୍ରା ଯୋଜନା ନେଇ ଯେଉଁ ପ୍ରଶ୍ନଟି ସମସ୍ତଙ୍କ ମନରେ ଘୁରୁଥିଲା, ସେ ନେଇ ଉପ ମୁଖ୍ୟମନ୍ତ୍ରୀ କରିଛନ୍ତି ବଡ଼ ଘୋଷଣା। କେବେ ମିଳିବ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି, ସେ ନେଇ କରିଛନ୍ତି ତାରିଖ ଘୋଷଣା। ଦର୍ଶକ ବନ୍ଧୁ, ନୂଆ ବର୍ଷରେ ଏକାଥରକେ ମିଳିବାକୁ ଯାଉଛି ଦୁଇଟି କିସ୍ତି, ଅର୍ଥାତ୍ ମିଳିବାକୁ ଯାଉଛି ଏକକାଳୀନ ₹10,000। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ରାଜ୍ୟରେ ପୁଣି ଥରେ ଆଶା ଉତ୍ସାହର ବାତାବରଣ ସୃଷ୍ଟି ହୋଇଛି। ମହିଳା ସଶକ୍ତିକରଣକୁ ମୂଳ ଲକ୍ଷ୍ୟ କରି ଆରମ୍ଭ ହୋଇଥିବା ଏହି ଯୋଜନା ଆଜି ଲକ୍ଷାଧିକ ମହିଳାଙ୍କ ଜୀବନରେ ଆର୍ଥିକ ସହାୟତାର ମୁଖ୍ୟ ଆଧାର ହୋଇଛି। ଦର୍ଶକ ବନ୍ଧୁ, ତୃତୀୟ କିସ୍ତି ପରେ ଯେତେବେଳେ ଚତୁର୍ଥ କିସ୍ତିକୁ ନେଇ ଅପେକ୍ଷା ବଢ଼ି ଚାଲିଥିଲା, ସେତେବେଳେ ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ମତାମତ ସରକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଏନେଇ ତାରିଖ ଘୋଷଣା କରାଯାଇଛି। ଦର୍ଶକ ବନ୍ଧୁ, ସରକାରୀ ସ୍ତରରୁ ମିଳିଥିବା ସୂଚନା ଅନୁସାରେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିର ₹5000 ନୂଆବର୍ଷ ପୂର୍ବରୁ ମିଳିବା ପାଇଁ ଯୋଜନା ପ୍ରସ୍ତୁତି ହେଉଛି। ଅର୍ଥାତ୍ ଉପ ମୁଖ୍ୟମନ୍ତ୍ରୀଙ୍କ ସୂଚନା ଅନୁଯାୟୀ ଜାନୁଆରୀ 5 ମଧ୍ୟରେ ମିଳିବାକୁ ଯାଉଛି ପରବର୍ତ୍ତୀ କିସ୍ତି, ଅର୍ଥାତ୍ ଚତୁର୍ଥ କିସ୍ତି। ତେବେ ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ଯେଉଁ ମହିଳାମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ କିସ୍ତି ପାଇଥିଲେ, ସେମାନଙ୍କୁ କେବଳ ଗୋଟିଏ କିସ୍ତି, ଅର୍ଥାତ୍ ଚତୁର୍ଥ କିସ୍ତିର 5000 ମିଳିବ। ତେବେ ଏହା ସହ ଆଉ ଏକ ବଡ଼ ଅପଡେଟ୍ ହେଉଛି, ନୂଆବର୍ଷ ଉପଲକ୍ଷେ ଏକାଥରକେ ମିଳିବାକୁ ଯାଉଛି ଦୁଇଟି କିସ୍ତି। ଏନେଇ ସରକାରୀ ସ୍ତରରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚାଲିଛି। ଯଦି ଏହି ପ୍ରସ୍ତାବକୁ ଅନୁମୋଦନ ମିଳେ, ତେବେ କିଛି ହିତାଧିକାରୀଙ୍କୁ ଏକାଥରକେ ମିଳିବାକୁ ଯାଉଛି ₹10,000। ତେବେ ଦର୍ଶକ ବନ୍ଧୁ, ତୃତୀୟ କିସ୍ତିରୁ ବାଦ ପଡ଼ିଥିବା ମହିଳାଙ୍କ ପାଇଁ ମଧ୍ୟ ଉପ ମୁଖ୍ୟମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ତୃତୀୟ କିସ୍ତି ସମୟରେ କିଛି ମହିଳା ଡକୁମେଣ୍ଟ ତ୍ରୁଟି, ବ୍ୟାଙ୍କ ଖାତା ସମସ୍ୟା, ଇ-କେୱାଇସି ଅପୂର୍ଣ୍ଣ ଥିବା କାରଣରୁ ଟଙ୍କା ପାଇନଥିଲେ। ସରକାର ସ୍ପଷ୍ଟ କରିଛନ୍ତି ଯେ ଯେଉଁ ମହିଳାମାନେ ତ୍ରୁଟି ସୁଧାର କରିସାରିଛନ୍ତି, ସେମାନଙ୍କୁ ଚତୁର୍ଥ କିସ୍ତି ସହିତ ବକେୟା ରାଶି ମିଳିବା ନେଇ ବିଚାର କରାଯାଉଛି। ଦର୍ଶକ ବନ୍ଧୁ, କିସ୍ତି ମିଳିବା ପୂର୍ବରୁ ହିତାଧିକାରୀମାନଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ କାମ କରିବାକୁ ପଡ଼ିବ। ପ୍ରଥମଟି ହେଉଛି, ନିଜ ବ୍ୟାଙ୍କ ଖାତା ଆକ୍ଟିଭ ଅଛି କି ନାହିଁ ତାହା ଯାଞ୍ଚ କରିବାକୁ ପଡ଼ିବ। ଦ୍ୱିତୀୟରେ ଆଧାର ସହିତ ଖାତା ଲିଙ୍କ ହୋଇଛି କି ନାହିଁ ତାହା ମଧ୍ୟ ଦେଖିବାକୁ ପଡ଼ିବ ଏବଂ ତୃତୀୟ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଇ-କେୱାଇସି ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ଏହିସବୁ କାରଣ ପାଇଁ ଯେଉଁ ମହିଳାମାନେ ତୃତୀୟ କିସ୍ତିରୁ ବାଦ ପଡ଼ିଥିଲେ, ସେମାନଙ୍କୁ ଦୁଇଟି କିସ୍ତି ଏକାଥରକେ ଦିଆଯିବ। ତ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ। ପ୍ରଭାତୀ ପରିଡ଼ାଙ୍କ ସୂଚନା ଅନୁଯାୟୀ ଜାନୁଆରୀ 5 ମଧ୍ୟରେ ମିଳିବାକୁ ଯାଉଛି ଚତୁର୍ଥ କିସ୍ତିର ଟଙ୍କା। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।